ମଞ୍ଚ ଉପରେ କ'ଣ କହିବାକୁ ଚାହୁଁଥିଲେ ମହିଳା? ଉପସ୍ଥିତ ଅତିଥିଙ୍କୁ ଜଣାଉଥିଲେ କି ନିଜର ଆପତ୍ତି ଅଭିଯୋଗ? ଏମିତି କ'ଣ କହିଲେ ଯେ ତାଙ୍କୁ ମଞ୍ଚ ଉପରୁ ଟାଣିନେଲେ ପୋଲିସ? ହଁ ଦର୍ଶକ ବନ୍ଧୁ, ଚାଲିଥିଲା କାର୍ଯ୍ୟକ୍ରମ ଆଉ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ବିଧାୟକ ଠାରୁ ଆରମ୍ଭ କରି ସାଂସଦ ମଧ୍ୟ। ଜଣେ ଅସହାୟ ମହିଳା ନିଜ ସମସ୍ୟା ନେଇ ଧାଇଁ ଆସିଥିଲେ ମୁଖ୍ୟ ଅତିଥିକୁ ଜଣାଇବା ପାଇଁ। ହେଲେ କାର୍ଯ୍ୟକ୍ରମରେ ନିୟୋଜିତ ଥିବା ପୋଲିସ ଅଧିକାରୀ କିନ୍ତୁ ମଞ୍ଚ ଉପରୁ ଟାଣି ନେଇଥିଲେ। ତେବେ କାହିଁକି ମହିଳାଙ୍କ ଅଭିଯୋଗ ଶୁଣିନଥିଲେ ଉପସ୍ଥିତ ଥିବା ଅତିଥି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଟିକେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କେମିତି ପୋଲିସ ବାବୁ ଟାଣି ନେଇଯାଉଛନ୍ତି ମହିଳାଙ୍କୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ଅନ୍ତର୍ଗତ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଯୋଗିତପୁର ଗ୍ରାମରେ।
ପୃଥିବୀର ଏକ ନମ୍ବର ଧନୀ ବ୍ୟକ୍ତି ହେଉଛି ବିଲ୍ ଗେଟ୍ସ, ଏକ ନମ୍ବର ଧନୀ ବ୍ୟକ୍ତି। ସେ 28 ତାରିଖ, ଏଇ ଫେବୃଆରୀ 28 ତାରିଖ, ଫେବୃଆରୀ 28 ତାରିଖ ଦିନ ଆସିକିରି ଆପଣଙ୍କର ଯେଉଁ ସାଂସଦ ଅଚ୍ୟୁତ ସାମନ୍ତ, ତାଙ୍କ ପାଖରୁ କିସ୍ ହ୍ୟୁମାନିଟାରିଆନ ଆୱାର୍ଡ ସମ୍ମାନ।
ଯୋଗିତପୁର ଗ୍ରାମ ପଞ୍ଚାୟତ ରୋଗପାଲିରେ କରାଯାଉଥିବା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କିଟ୍ ଆର୍ଥିକ ସହାୟତାରେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ଓ କମ୍ୟୁନିଟି ଗୃହରେ ଭୂମି ପୂଜନ ସଭା ଆୟୋଜନ କରାଯିବାର ଥିଲା। ଭୂମି ପୂଜନ ସଭା ଆୟୋଜନ କରାଯାଉଥିବା ବେଳେ ମଞ୍ଚ ଉପରେ କ'ଣ କହିବାକୁ ଚାହୁଁଥିଲେ ଏହି ମହିଳା ଜଣକ? ତେବେ ଏକଥାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ମହିଳାଙ୍କୁ ମହିଳା ପୋଲିସ ବଦଳରେ ପୁରୁଷ ପୋଲିସ ମଞ୍ଚ ଉପରୁ ଟାଣିନେବା ଘଟଣାକୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସରକାର ଉନ୍ନତିମୂଳକ ଯୋଜନା ମହିଳାଙ୍କ ପାଇଁ ଯୋଗାଉଛନ୍ତି, ହେଲେ ଦର୍ଶାଯାଉଥିବା ଖବର ଉପରକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ଶୁଣିବାକୁ ମିଳିଛି।
ଆଜି ଆମେ ସମସ୍ତେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ମନମୁଣ୍ଡାରେ ଏକାଠି ହେଇଛୁ। ଏକ ବହୁତ ବଡ଼ ସଭା ଆୟୋଜନ କରାହେଇଥିଲା। 5000 ଉର୍ଦ୍ଧ୍ୱ ଜନସାଧାରଣ ଏଠାରେ ଯୋଗ ଦେଇଥିଲେ ଏବଂ ଆମ ସହିତ ମାନ୍ୟବର ବିଧାୟକ ମହିଧର ରଣା ମହୋଦୟ ଅଛନ୍ତି, କଣ୍ଟାମାଳ ବ୍ଲକର ଅଧ୍ୟକ୍ଷ ମହୋଦୟ ଅଛନ୍ତି, ଜିଲ୍ଲା ପରିଷଦ ବୌଦ୍ଧର ଉପାଧ୍ୟକ୍ଷ ମହୋଦୟ ଅଛନ୍ତି ଏବଂ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ସମସ୍ତେ ଅଛନ୍ତି। ଆଜି ଏଠାରେ ଆମେ ଏକ ଭଲ କାମରେ ଯୋଗ ଦେଇଥିଲୁ। ଏଠି ମନମୁଣ୍ଡାରେ ଏକ 100 ବେଡ଼େଡ଼ ହସ୍ପିଟାଲ ତିଆରି ସରିଲାଣି। ତା ସାଙ୍ଗରେ ଗୋଟିଏ ଭଲ ସ୍କୁଲ ଗରିବ ପିଲାଙ୍କ ପାଇଁ ଏବଂ ଗୋଟେ କମ୍ୟୁନିଟି ହଲ୍ର ଭୂମି ପୂଜନ କଲୁ, ଯେଉଁଟାକି ଆଗାମୀ 6 ମାସ ଭିତରେ ସରିବ। ସେଥିପାଇଁ ଆଜି ଏଠାରେ ଆମେ ସମସ୍ତେ ଏକାଠି ହେଇଥିଲୁ। ଆମେ ସମସ୍ତେ ଜାଣିଛୁ।
ବୌଦ୍ଧ ଜିଲ୍ଲାରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.